ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଆପ୍ଲିକେସନରେ ଆପଣମାନେ ପଇସା ଲଗାନ୍ତୁ ନ ଲଗାନ୍ତୁ, କିନ୍ତୁ ରେଫର କରିକରି ଆପଣମାନେ ଲକ୍ଷପତି ହୋଇପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ ଏହାର ପେମେଣ୍ଟ ପ୍ରୁଫ୍ ଦେଖାଉଛି, ମୁଁ କେଉଁ ଭାବରେ ଏଠୁ ଏତେ ଟଙ୍କା ଇନକମ୍ କରୁଛି। ଆପଣମାନଙ୍କୁ ମଧ୍ୟ ସେଇ ଆଇଡ଼ିଆ ଦେବି, ଆପଣମାନଙ୍କୁ ମଧ୍ୟ ସେଇ ଫର୍ମୁଲା ଦେବି, ଆପଣମାନେ ମଧ୍ୟ ସେତିକି ଟଙ୍କା ଇନକମ୍ କରିପାରିବେ। ଯେତେବେଳେ ମୁଁ ଏହି ଆପ୍ଲିକେସନକୁ ଡାଉନଲୋଡ଼ କଲି, ତାପରେ ମୁଁ ଏଠି କେବଳ ମାତ୍ର 1000 ଟଙ୍କା ଇନଭେଷ୍ଟ କରିଥିଲି, କାହିଁକିନା କିଛି ପଇସା ଇନଭେଷ୍ଟ କଲେ ହିଁ ଆମର ଆକାଉଣ୍ଟ ଆକ୍ଟିଭେଟ୍ ହୁଏ, ନହେଲେ ହୁଏ ନାହିଁ। ତେଣୁ ମୁଁ 1000 ଟଙ୍କା ଏଠି ଇନଭେଷ୍ଟ କରିବା ପାଇଁ ବାଧ୍ୟ ହୋଇଥିଲି। କିନ୍ତୁ ଆଜି ଦେଖନ୍ତୁ, 28,224 ଟଙ୍କା ମୋତେ ମିଳିଯାଇଛି। ଖାଲି ଆପଣମାନେ ଭାବୁଥିବେ ଏହି 28,224 ଟଙ୍କା, ନା ଭାଇ, ଆହୁରି ମଧ୍ୟ ଇନକମ୍ କରିଛି, ଯେଉଁଟି ଆପଣମାନେ ଫାଷ୍ଟରେ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଫର୍ମୁଲା କହୁଛି, କେଉଁ ଭାବରେ ମୁଁ ଏତେ ଟଙ୍କା ଇନକମ୍ କରିପାରିଲି। ଫାଷ୍ଟ ମୁଁ କ'ଣ କଲି, ଆମ ସାହିରେ ଯେତେ ମଧ୍ୟ ମୋର ସାଙ୍ଗସାଥିମାନେ ଅଛନ୍ତି, ମୁଁ ସେମାନଙ୍କୁ ଏହି ଆପ୍ଲିକେସନରେ ଜଏନ୍ କରେଇଲି। ଯାହା ପାଖରେ 500, 1000 ଥିଲା, ସେମାନେ ନିଜେ ଏଠି ଇନଭେଷ୍ଟ କଲେ, ଆଉ ଯାହା ପାଖରେ ପଇସା ନଥିଲା, ସେମାନଙ୍କୁ ମୁଁ ନିଜେ ଉଧାରି ଦେଇକି ସେଠି ଜଏନ୍ କରେଇଲି। ତାପରେ ମୋର ଯେତେ ସାଙ୍ଗସାଥି ଥିଲେ, ସେମାନେ ମଧ୍ୟ ତାଙ୍କ ସାଙ୍ଗସାଥିମାନଙ୍କୁ ଏଠି ଜଏନ୍ କରେଇଲେ। ତାପରେ ସେମାନେ ମଧ୍ୟ ତାଙ୍କ ସାଙ୍ଗସାଥିମାନଙ୍କୁ ଏଠି ଜଏନ୍ କରେଇଲେ। ତାପରେ ଆମର ଗୋଟିଏ କମ୍ୟୁନିଟି ହେଇଗଲା। ଏବେ ପଇସା କେମିତି ଆପଣମାନଙ୍କ ପାଖକୁ ଆସିବ, ସେଇଟା ଶୁଣନ୍ତୁ। ଧରିନିଅନ୍ତୁ ଆପଣମାନେ 10 ଜଣକୁ ନିଜର ରେଫର ଲିଙ୍କରେ ଜଏନ୍ କରେଇଲେ ଆଉ ତାଙ୍କ ଆକାଉଣ୍ଟ ଆକ୍ଟିଭେଟ୍ ହେଇଗଲା। ତାପରେ ଆପଣଙ୍କୁ ମିଳିବ ପ୍ରତି ଜଣଙ୍କଠୁ 100 100 ଟଙ୍କା, 10 ଜଣଙ୍କଠୁ 1000 ଟଙ୍କା, ପ୍ଲସ୍ ସେମାନେ ଯେତିକି ଟଙ୍କା ସେଠୁ ଇନକମ୍ କରିବେ, ତାହାର 35% ମଧ୍ୟ ଆପଣମାନଙ୍କୁ ମିଳିବ। ପୁଣି ସେମାନେ ମଧ୍ୟ ଯାହାକୁ ଜଏନ୍ କରିଥିବେ, ସେମାନଙ୍କୁ ମଧ୍ୟ ପ୍ରତି ରେଫରରେ 100 ଟଙ୍କା ମିଳିବ, ପ୍ଲସ୍ 35% ସେମାନଙ୍କୁ ଇନକମ୍ ମିଳିବ ଆଉ ଆପଣଙ୍କୁ ମିଳିବ 5%। ଆଉ ଆପଣମାନେ ଯେଉଁ ପଇସା ଲଗେଇଥିବେ, ଦେଖନ୍ତୁ, ସେହି ପଇସା ଆପଣମାନଙ୍କ ପାଖକୁ ରିଟର୍ନ ଆସିଯିବ, କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ବର୍ତ୍ତମାନ ଚାଲନ୍ତୁ, ଏଠି ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ ସେ ବିଷୟରେ ଜାଣିନେବା। କିନ୍ତୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଯଦି ଆପଣଙ୍କୁ କିଛି ଅନଲାଇନ୍ ଅର୍ଣ୍ଣିଂରେ ପ୍ରୋବ୍ଲେମ୍ ହୁଏ, ଆମକୁ ମେସେଜ୍ କରିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଅଛି, ଆପଣମାନେ ସେହି ଲିଙ୍କକୁ କ୍ଲିକ୍ କଲେ ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ ହେଇଯିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଫାର୍ଷ୍ଟରେ ଆପଣମାନେ ନିଜର ମୋବାଇଲ ନମ୍ବର ଦେବେ, ସେକେଣ୍ଡରେ ଆପଣମାନେ ପାସୱାର୍ଡ଼ ସିଲେକ୍ଟ କରିବେ, ଥାର୍ଡ଼ରେ ଆପଣଙ୍କ ନାଁ ଲେଖିବେ, ଫୋର୍ଥ ନମ୍ବର ଛାଡ଼ିଦେବେ, ଫାଇଭ୍ ନମ୍ବରରେ ଆପଣମାନେ କ'ଣ କରିବେ, ସେଣ୍ଡ ଲେଖା ଅଛି, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP pin ଆସିବ, ସେଇଟାକୁ ଭେରିଫାଏ କରିବେ, ତାପରେ ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଲଗ୍ଇନ୍ ପାଇଁ ଆସିବ। ଏଠି କ'ଣ କରିବେ, ଆପଣମାନେ ମୋବାଇଲ ନମ୍ବର ଦେବେ, ଯେଉଁ ପାସୱାର୍ଡ଼ ଦେଇଥିଲେ ସେଇଟା ଏଣ୍ଟର କରିବେ, ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣମାନଙ୍କୁ ଏହିପରି ବାରମ୍ବାର ଫ୍ଲାସ୍ ମେସେଜ ଶୋ ହେଉଥିବ ଟେଲିଗ୍ରାମରେ ଜଏନ୍ କରିବା ପାଇଁ। ଏଇଟା କମ୍ପାନୀର ଟେଲିଗ୍ରାମ ପେଜ୍, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, ନହେଲେ କ୍ୟାନସେଲ୍ ମଧ୍ୟ କରିପାରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଏଇଟା ଦେଖୁଛନ୍ତି, ମୋର ବାକି ଅଛି ଆଉ 25,000 ଟଙ୍କା, ଯେଉଁଟା ତ ମୁଁ 28,000 ଟଙ୍କା ୱିଡ୍ର କରିସାରିଛି, କିନ୍ତୁ ଏବେ ଆହୁରି ବାକି ଅଛି 25,000 ଟଙ୍କା। ଟିକେ ତଳକୁ ଦେଖନ୍ତୁ, top up, withdraw, do task, spread। ଆପଣମାନେ ପ୍ରଥମେ ସ୍ପ୍ରେଡ୍ ଏବଂ ଡୁ ଟାସ୍କରେ କେମିତି ପଇସା ଇନକମ୍ କରିବେ ତାହା କହୁଛି। ଆପଣମାନେ ସ୍ପ୍ରେଡ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି କ'ଣ କରିବେ, କପି ଲିଙ୍କ ଲେଖା ହେଇଛି, ଆପଣମାନେ ସେଠି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ରେଫର ଲିଙ୍କ କପି ହେଇଯିବ। ତାପରେ ସେହି ଲିଙ୍କକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ ଜଏନ୍ କରିବା ପାଇଁ। ତାପରେ ତଳେ ଲେଖା ହେଇଛି, ଆପଣମାନେ ସେୟାର କଲେ କେତେ ଟଙ୍କା ମିଳିବ, ଆପଣମାନଙ୍କୁ କମିଶନ କେତେ ଟଙ୍କା ମିଳିବ, ସବୁକିଛି ଆପଣମାନେ ପଢ଼ି ନେବେ। ପୁଣି ଚାଲନ୍ତୁ ହୋମ୍ ସ୍କ୍ରିନ୍କୁ ଯିବା। ବର୍ତ୍ତମାନ ଆମେ ଡୁ ଟାସ୍କରେ କ୍ଲିକ୍ କରିବା। ଫାର୍ଷ୍ଟରେ ଅଛି ସାଇନ୍। ଆପଣମାନେ କ'ଣ କରିବେ, ସେଠି ସାଇନ୍ରେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ 7 ଟଙ୍କା ମିଳିଯିବ। ଆପଣମାନେ କ'ଣ କରିବେ, ପ୍ରତିଦିନ ଏହି ଆପ୍ଲିକେସନ୍ ଓପନ୍ କରିବେ ଆଉ ଆପଣମାନେ ସାଇନ୍ରେ କ୍ଲିକ୍ କରୁଥିବେ, ତାହେଲେ ଆପଣଙ୍କୁ ପ୍ରତିଦିନ 7 ଟଙ୍କା ଲେଖା ମିଳୁଥିବ। ଟିକେ ତଳକୁ ଦେଖନ୍ତୁ, invite to register five today, ମାନେ ହେଲା ଆପଣମାନେ ଗୋଟିଏ ଦିନରେ ପାଞ୍ଚ ଜଣକୁ ଏଠି ଖାଲି ରେଜିଷ୍ଟର କରାଇବେ, ସେ ପଇସା ଲଗାନ୍ତୁ ଅବା ନ ଲଗାନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ 500 ଟଙ୍କା। ସେ ଯଦି କିଛି ପଇସା ଏଠି ଇନଭେଷ୍ଟ କରନ୍ତି, ତାହେଲେ ଆପଣମାନଙ୍କୁ 35% ପୁଣି ଏକ୍ସଟ୍ରା ମିଳିଯିବ। ପାଞ୍ଚ ଜଣ ହେଲା ପରେ ଆପଣମାନେ ରିସିଭ୍ରେ କ୍ଲିକ୍ କରିବେ, ଏମିତି ଗୋଟିଏ ଫ୍ଲାସ୍ ମେସେଜ ଶୋ ହେବ, କନଫର୍ମରେ କ୍ଲିକ୍ କରିଦେବେ। ତାପରେ ପୁଣି ତଳକୁ ଥିବ 10 ଜଣ, ତାପରେ ଆପଣମାନେ ସେମିତି ଏକା ରିସିଭ୍ କରିଦେବେ। ପୁଣି 20 ଜଣ ଥିବ, ସେମିତି ଏକା ଆପଣମାନେ ସେଠୁ ରିସିଭ୍ କରି କରି ପଇସା ଇନକମ୍ କରିପାରିବେ। ଏବେ ଆମେ ଟପ୍ ଅପ୍ରେ କ୍ଲିକ୍ କରିକି ଦେଖିବା। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଦେଖନ୍ତୁ, ଅଟୋମେଟିକଲି ଆପଣମାନଙ୍କର ଆସୁଥିବ ଏଠି 870, 3000, 5000, 10,000 ସେମିତି ଆସୁଥିବ। ନହେଲେ ଆପଣମାନେ ମ୍ୟାନୁଆଲରେ ମଧ୍ୟ ଏଠି ପଇସା ଟପ୍ ଅପ୍ କରିପାରିବେ। ଆପଣମାନେ ସେଠି ଯେତେ ଲେଖିବାର ଥିବ ଲେଖିବେ।
ତାପରେ ଦେଖନ୍ତୁ, 100ରୁ 50,000 ଅଛି, ସେଠି କ୍ଲିକ୍ କରିବେ। ତାପରେ ତଳେ କନଫର୍ମ ଲେଖା ହେଇଛି, ଆପଣମାନେ ସେଠି କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ପେଟିଏମ୍, ଫୋନ୍ପେ, ଗୁଗଲ ପେ ସେଇଟା ଯାକ ଦେଖାଯିବ। ଆପଣମାନେ ଯେଉଁଠି ପେମେଣ୍ଟ କରିବାର ଥିବ, ସେଠି କ୍ଲିକ୍ କରିବେ ଏବଂ ଆପଣମାନଙ୍କର ରିଡାଇରେକ୍ଟ ହେବ। UPI pin enter କରିବେ ଆଉ ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଅଟୋମେଟିକଲି ରିଡାଇରେକ୍ଟ ହେବ, ନଚେତ୍ ଆପଣମାନେ ଟିକେ ୱେଟ୍ କରିବେ। ଏବେ ଆପଣମାନେ ପଇସା କେମିତି ୱିଡ୍ର କରିପାରିବେ, ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ସି ଅଲ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତିକା ସ୍କ୍ରିନ୍ ଦେଖାଯିବ। ଏଠି ହେଲା ଆପଣମାନଙ୍କର ଇନଭେଷ୍ଟମେଣ୍ଟ ପ୍ଲାନ୍। ଆପଣମାନେ କ'ଣ କରିବେ? 579 ଯଦି ଇନଭେଷ୍ଟମେଣ୍ଟ କରିବେ, ଏହାର ଲକିଂ ପିରିୟଡ଼ ରହିବ 35 ଦିନ। ଆପଣଙ୍କୁ ପର୍ ଡେ 231 ଟଙ୍କା ମିଳିବ ଆଉ ଆପଣଙ୍କ ଲକିଂ ପିରିୟଡ଼ ଖତମ ହେଲା ପରେ ଆପଣମାନଙ୍କୁ 8106 ଟଙ୍କା ମିଳିବ। ଟିକେ ତଳକୁ ଦେଖନ୍ତୁ, ସେଠି ମଧ୍ୟ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, କିନ୍ତୁ ସେଇଟା ପରଚେଷ୍ଟ ହେଇସାରିଛି। ଆପଣମାନେ ଦେଖିବେ, 0/50 ଥିବ, ତାହେଲେ ସେଇ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିବେ ନାହିଁ, କାହିଁକିନା ସେଇଟା ଅଲରେଡ଼ି ପରଚେସ୍ ହେଇସାରିଛି। ଆପଣମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଇନଭେଷ୍ଟ ନାଉରେ କ୍ଲିକ୍ କରିଦେବେ। ତାପରେ ଆହୁରି ଟିକେ ସ୍ଲାଇଡ୍ କରିବେ, ଆପଣମାନଙ୍କୁ ଆହୁରି ଦୁଇଟି ଅପସନ୍ ଆସିବ। ଆପଣମାନେ ଏଠି ଦେଖିବେ କେତେ କେତେ ଟଙ୍କିଆ ପ୍ଲାନ୍ ଅଛି। ଯେଉଁଟା ଆପଣମାନଙ୍କର ଶସ୍ତା ଥିବ, ସେଇ ସବୁ ପ୍ଲାନ୍ ଏକା ବାଛିବେ। କିନ୍ତୁ ଆପଣମାନେ ଫାଷ୍ଟ 579ର ଇନଭେଷ୍ଟ କରିବେ, ତାପରେ ହିଁ ବାକି ତକ ଇନଭେଷ୍ଟ କରିପାରିବେ, ନହେଲେ କରିପାରିବେ ନାହିଁ। ଆଉ ଗୋଟେ କଥା ମଧ୍ୟ, ଆପଣମାନେ ସବୁ କିଛି ଚେକ୍ କରିବେ, ନିଜ ଆଇଡ଼ିଆ ଟିକେ ଲଗାଇବେ, ତାପରେ ଏଠି କିଛି ଟଙ୍କା ଇନଭେଷ୍ଟ କରିବେ। ଯେଉଁଟା ଆପଣମାନଙ୍କୁ ଗୋଟିଏ ଦିନରେ, ଯେଉଁଟା ଆପଣଙ୍କୁ 7 ଦିନରେ, 8 ଦିନରେ, 15 ଦିନରେ ଦେଉଥିବ ରିଟର୍ନ, ସେ ଜାଗାରେ ଲଗାନ୍ତୁ ପଇସା। କିନ୍ତୁ କୌଣସି ଜାଗାରେ ଯଦି ଅଧିକ ଦିନ ଅଛି, ତାହେଲେ ସେଠି ଲଗାନ୍ତୁ ନାହିଁ। ଆଉ ଯେତେବେଳେ ଆପଣଙ୍କର ପଇସା ଏଠୁ ଏକା ରିକଭରି ହେଇଯିବ, ତାପରେ ଆପଣମାନେ ଅଧିକ ଟଙ୍କା ଲଗାଇ ପାରନ୍ତି। ଏବେ ଆପଣମାନେ ଏଠୁ ପଇସା କେମିତି ୱିଡ୍ର କରିବେ, ଦେଖନ୍ତୁ, ଏଡ୍ କାର୍ଡ଼ ଲେଖା ହେଇଛି। ଆପଣମାନେ ସେଠି କ୍ଲିକ୍ କଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ନାଁ, IFSC code ଏଇସବୁ ଦେବାକୁ ପଡ଼ିବ। ସେଇଟା ଆପଣମାନେ ଫିଲ୍ କରିଦେବେ। ଆଉ ଏଠି ଦେଖନ୍ତୁ, ବିଭିନ୍ନ ଅପସନ୍ ଅଛି, ଆପଣମାନେ ସେସବୁ ଚେକ୍ କରିବେ। ଏଇଟା ମାଇ ଟିମ୍ ମଧ୍ୟ ଅଛି। ମାନେ ସବୁ କିଛି ଆପଣମାନେ ଟିକେ ନିଜ ଆଇଡ଼ିଆରେ ଚେକ୍ କରିବେ। ଆପଣମାନେ ପଇସା ୱିଡ୍ର କେମିତି କରିବେ? ୱିଡ୍ରରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ହେଇଯିବ। ଆପଣମାନେ ଯେତେ ଟଙ୍କା ୱିଡ୍ର କରିବାର ଥିବ, ସେତେ ଟଙ୍କା ଏଠି ଏଣ୍ଟର କରିବେ। ତଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଶୋ ହେଉଥିବ, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କର ପାସୱାର୍ଡ଼ ମାଗିବ, ସେଇଟା ଏଣ୍ଟର କରିବେ। ତାପରେ କନଫର୍ମରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ଯଦି 1000 ଟଙ୍କାରୁ କମ୍, ତାହେଲେ କମ୍ ସେ କମ୍ ଅଧା ଘଣ୍ଟା ଘଣ୍ଟେ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। କିନ୍ତୁ ଅଧିକ ଟଙ୍କା ହେଲେ ଟିକେ ସମୟ ଲାଗିଥାଏ। ଆଉ ଯେଉଁ ପଇସା ଆପଣମାନେ ୱିଡ୍ର କରିବେ, ତାହାର 4% ଟ୍ୟାକ୍ସ ଭାବରେ କଟିଥାଏ, ସେଇଟା ଧ୍ୟାନ ଦେବେ। ଆଉ ଆପଣମାନେ ଘଣ୍ଟେ 2 ଘଣ୍ଟା ସମୟ ନିଅନ୍ତୁ, ଏହି ଆପ୍ଲିକେସନକୁ ଗୋଟି ଗୋଟି କରି ଚେକ୍ କରନ୍ତୁ। ମୁଁ ଯେଉଁ ଆଇଡ଼ିଆ ଦେଲି ଆପଣମାନଙ୍କୁ, ସେହି ଆଇଡ଼ିଆ ସହିତ ଆପଣମାନେ ମଧ୍ୟ ନିଜର ଆଇଡ଼ିଆ କିଛି ମିକ୍ସ କରନ୍ତୁ ଆଉ ଆପଣମାନେ ପଇସା ଇନକମ୍ କରନ୍ତୁ। ଆପଣମାନଙ୍କୁ କିଛି ମଧ୍ୟ ଅସୁବିଧା ହେଉଥିଲେ ଆପଣମାନେ ଏମାନଙ୍କର ତାଙ୍କର କଷ୍ଟମର କେୟାର ନମ୍ବର ଅଛି, ସେଠି ଚାଟିଂ କରନ୍ତୁ, ମେସେଜ୍ କରନ୍ତୁ। ନଚେତ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ମଧ୍ୟ ଆପଣମାନେ ଚାଟିଂ କରନ୍ତୁ କିମ୍ବା ମେସେଜ୍ କରନ୍ତୁ। ଆଉ ଆପଣମାନେ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ପଠାନ୍ତୁ, ତା ସହିତ ଆପଣମାନଙ୍କର ରେଫର ଲିଙ୍କ୍ ମଧ୍ୟ ସେମାନଙ୍କୁ ପଠାନ୍ତୁ। କାହିଁକିନା ଅନଲାଇନ୍ରେ ଆପଣମାନେ ଇନକମ୍ କରିବା ପାଇଁ ଚାହାନ୍ତି, ତାହେଲେ କମ୍ୟୁନିଟି ନିହାତି ଆବଶ୍ୟକ। ଯଦି କମ୍ୟୁନିଟି ନଥିବ, ତାହେଲେ ଆପଣମାନେ ଜଣେ ଲୋକ କେତେ ହେଲେ ଇନକମ୍ କରିବେ, କେତେ ଇନଭେଷ୍ଟ କରିବେ? ତେଣୁ ସବୁଠୁ ବେଟର୍ ହେବ କମ୍ୟୁନିଟି କଲେ ଅନଲାଇନ୍ରେ ଆପଣମାନେ ବହୁତ ଟଙ୍କା ଇନକମ୍ କରିପାରିବେ। ଓକେ, ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି। ଟିକେ ୱେଟ୍, ଟିକେ ୱେଟ୍ ଭାଇ। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।